ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି କୁରକୁରେ। ଚାଉଳରେ ତିଆରି ଏହି କୁରକୁରେଟି ପୁରା ମୁସମୁସିଆ, କୁଡ଼ୁମୁଡ଼ିଆ, ବହୁତ ଟେଷ୍ଟି। ଆପଣମାନେ କେବେ ବନେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ତିଆରି କରିବେ ଏଇ ଭିଡ଼ିଓଟିକି ଦେଖିବେ। ଆପଣମାନେ ଘରେ ତିଆରି କରିକି ବି ଆପଣମାନଙ୍କୁ ଛୁଆଙ୍କୁ ଖାଇବାକୁ ଦେଇପାରିବେ, ଆପଣମାନେ ବି ଖାଇପାରିବେ, ପାମ୍ପଡ଼ ହିସାବରେ ବି କୁଣିଆ ମୈତ୍ର ଆସିଲେ ବି ଖାଇପାରିବେ। ତ ଏହି ଚାଉଳ କୁରକୁରେ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଯିବା ଦେଖିବା ଭିଡ଼ିଓରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି। ତ ଆକୁ ଆମେ ପାଣିରେ ଭିଜେଇ ଦେବା। ଆମେ ଆକୁ ରାତି ସାରା ଛାଡ଼ିଦେବା ଭିଜିବା ପାଇଁ। ତ ଆକୁ ଆମେ ଏଠି ଛାଡ଼ିଦେଲେ, ତ ଆମେ ତା ପରଦିନ ଦେଖିବା ଆମେ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଚାଉଳଟି ଆମର ଭିଜି ଯାଇଛି। ତ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମେ ସବୁଯାକ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମାତ୍ର ଗୋଟେ ଗ୍ଲାସ୍ ଚାଉଳ ମୁଁ ଦେଇଥିଲି। ଦେଖନ୍ତୁ, ସେ ଫୁଲିକି କେତେ ହେଇଯାଇଛି। ତ ରାତି ସାରା ଆମକୁ ବତୁରେଇବାକୁ ପଡ଼ିବ। ତ ଏଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଚାଉଳକୁ ଛାଣିକି ନେଇଯିବା। ଭଲ ଭାବରେ ଧୋଇ ନେବେ ଆଉ ତାକୁ ବାଲି ଛଣା ବି କରିକିରି ନେଇଯିବେ। ତ ଆମେ ତା ଦେହରେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଅଦା ରସୁଣ ଏଠି ଛେଚି ନେବା। ଆପଣଙ୍କ ଦେଖନ୍ତୁ, ଯେତିକି ଗୋଟେ ଗ୍ଲାସ୍ ପାଇଁ କେଡ଼େ ବଡ଼ ଅଦା ଖଣ୍ଡେ ଦିଆହେଇଛି ଆଉ ଦୁଇଟି କଞ୍ଚା ଲଙ୍କା ଦିଆହେଇଛି, ସେଇ ହିସାବରେ ଆପଣ ମାନେ ଦେବେ। ତ ତାକୁ ଛେଚିକି ଆମେ ସେଇ ଚାଉଳରେ ଦେଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାରକୁ ବନ୍ଦ କରିଦେବା। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଯିବା ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ଆମର କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଏତିକି ପତଳା ହିଁ ବାଟିବେ। ତାପରେ ଆମେ ଏଠି କଡ଼େଇ ବସେଇ ନେବା। କଡ଼େଇଟି ଟିକେ ତାତିଲା ପରେ ଆମେ ଏଠି ଅଧ କଂସା ପାଣି ଦେଇଦେବା। ପାଣିଟିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଚାଉଳ ମାନିଆ ଆମେ ଲୁଣ ଦେଇଦେବା ଏଠି। ତ ଆମେ ତାକୁ ମିଶାଇ ଦେବା। ତ ପାଣିଟି ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ପାଣିଟି ଟିକେ ସମୟ, ପାଣିଟି ଯେତେବେଳେ ଫୁଟିଯିବ, ତାପରେ ଆମେ ଏଠି ଢାଳୁଥିବା ଆଉ ଗୋଟେ ହାତରେ ଢାଳୁଥିବା, ଗୋଟେ ହାତରେ ମିଶାଉଥିବା। ଏମିତି ତାକୁ ମିଶାଇ ମିଶାଇ ତାକୁ ପକାଇବା। ତ ଏଠି ଆମେ ସବୁ ଯାକ ଏଠି ମୁଁ ଦେଇଦେଲି। ବର୍ତ୍ତମାନ ଆମେ ତା ଦେହରେ ପକାଇବା। ଏଠି ଦେଖନ୍ତୁ, ମୁଁ ଏଠି ଦେଇଛି ଗୋଲମରିଚ ଗୋଟେ ଚାମଚ ଗୁଣ୍ଡ, ଏଠି ଗୋଟା ଜିରା ଗୋଟେ ଚାମଚ, ଏଠି ଆମେ ଖସା ଦେଇଛି ଗୋଟେ ଚାମଚ, ଏଠି ଦେଇଛି ମୁଁ ଜୁଆଣି ହାଫ୍ ଚାମଚ, ଆଉ ଏଠି କଳା ଜିରା ଦେଇଛି ଗୋଟେ ଚାମଚ। ତାପରେ ଏକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ପକାଇଦେବା ଖାଇବା ସୋଡ଼ା ହାଫ୍ ଚାମଚ। ତାକୁ ଆମେ ଭଲ ଭାବରେ ଜନ୍ତି ନେବା। ଚାଉଳଟିକୁ ଆମେ ଜନ୍ତି ନେବା ଭଲ ଭାବରେ, ଯେମିତିକି ଆମର ପିଠା ଯନ୍ତଣୀ ଯେମିତି ତିଆରି ହୁଏ, ଆମେ ସେହିପରି ୟାକୁ ଜନ୍ତି ନେବା। ଭଲ କି ଜନ୍ତି ନେବା। ଦେଖନ୍ତୁ, ସିଏ ପୁରା ଏମିତି ପାଣି ସବୁ ଅଛି, ସେ ପୁରା ଜନ୍ତି ହେଇକି ଗୋଟେ ଟେଳା ହେଇଯିବ। ଏଠି ଦେଖନ୍ତୁ, ମୋର ଜନ୍ତୁଣିଟି କେମିତି ହେଇଗଲାଣି। ବର୍ତ୍ତମାନ ଆମେ ଏଠି ଗ୍ୟାସ୍ ବନ୍ଦ କରିନେବା। ଯନ୍ତଣୀ ଯେହେତୁ ଆମର ହେଇଗଲାଣି, ତାକୁ ଏପଟ ସେପଟ କରିନେବା ଟିକେ ଭଲ ଭାବରେ। ତାପରେ ଆମେ ଗ୍ୟାସ୍କୁ ଏଠି ବନ୍ଦ କରିନେବା। ଚାଲନ୍ତୁ ଏବେ ଯିବା ଆମେ ଆକୁ ପକେଇବା। ଆମେ ତିଆରି କରିବା ଏଠି ଠିକ୍ କୁରକୁରେ ସାଇଜ୍ର ଗୋଟେ। ଆପଣଙ୍କ ପାଖରେ ଯଦି ଓମ୍ଫେଡ଼ ଜରି, ଓମ୍ଫେଡ଼ ଜରିରେ ଏତେ ବାଗ ଲାଗେନି, ହୁଏନି। ତ ଆପଣଙ୍କ ପାଖରେ ଯଦି ତେଲ ଜରି ଥିବ, ତାହେଲେ ତ ବହୁତ ବଢ଼ିଆ ହେବ। ଯେହେତୁ ମୋ ପାଖରେ ତେଲ ଜରି ନଥିଲା, ବାଧ୍ୟ ହୋଇକି ମୁଁ ଏଇ ଓମ୍ଫେଡ଼ ଜରିରେ ପକେଇଲି। ତ ଓମ୍ଫେଡ଼ ଜରିରେ ଟିକେ କମ୍ କମ୍ ହେଉଛି, ମାନେ ଡେରି ଲାଗିବ, କିନ୍ତୁ ତେଲ ଜରିରେ ଫଟାଫଟ ଫଟାଫଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପକଉଛି। ଏହିପରି ତାକୁ ପକେଇବେ। ଓମ୍ଫେଡ଼ ଜରି ହେଇକି ଥିଲେ, ଓମ୍ଫେଡ଼ ଜରି ଦେହରେ ଆମେ ଯେକୌଣସି ଜରି, ମୁଁ ଏଠି ନେଲି ଯେଉଁ ଓମ୍ଫେଡ଼ ଜରି, ତ ସେଠି ତାର ତଳ ପଟରୁ ଟିକେ ଭାଗଟାକୁ ଛୋଟିଆ କଣାଟେ କରିବେ, ଯେମିତିକି ଆମର ପୁରା କୁରକୁରେ ଟାଇପ୍ର ପଡ଼ିପାରିବ। ସେଇଭଳିଆ ମୁଁ ଏଠି ତଳ ପଟଟାକୁ କାଟି ଦେଇଛି ଆଉ ଓପଟ ପଟରୁ ଭର୍ତ୍ତି କରିକି ମୁଁ ଏଠି ଏଇଭଳିଆ ଭାବରେ ପକାଉଛି। ଆପଣ ଏମିତି ଲମ୍ବା ଲମ୍ବା କରି ପକାଇବେ, ଶୁଖିଲେ ତ ସେ ତାକୁ ଆପଣମାନେ ଭାଙ୍ଗିକିରି 2 ଖଣ୍ଡ କି 3 ଖଣ୍ଡ କରିପାରିବେ। ସେଥିପାଇଁ ମୁଁ ପକାଇ ଦେଉଛି ଏକାଥରକରେ ଲମ୍ବା ଲମ୍ବା କରିକି। ଦେଖନ୍ତୁ, ଏଇ ଟାଇପ୍ର ମାନେ ପକାଇବାକୁ ପଡ଼ୁଛି। ତାପରେ ଆମେ ତାକୁ ଏଇଭଳିଆ ସବୁ ଯାକ ଯେତିକି ଆମେ ଗୋଟେ ଗ୍ଲାସ୍ ଚାଉଳରେ କେତେ ହେଉଛି ଆପଣମାନେ ଦେଖନ୍ତୁ। ଇଏ ପୁରା ଶୁଖିଯିବ, ତାପରେ ଆକୁ ଛାଣିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ଘରକୁ କୁଣିଆ ଆସିଥିଲେ ବି ଆଉ ପାମ୍ପଡ଼ କିଣିବାକୁ ପଡ଼ିବନି। ଏଇଟା ଯଦି ଥିବ, ଆପଣମାନେ ଛାଣିକି ବି କୁଣିଆମାନଙ୍କୁ ଦେଇପାରିବେ, ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ପିଲାମାନେ ତାକୁ ଖାଇବାକୁ ବହୁତ ଭଲ ପାଇବେ। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଶୁଖିକି କେଡ଼େ ସୁନ୍ଦର ଭାବରେ ଶୁଖିକି ହେଇଯାଇଛି। ଦେଖନ୍ତୁ କେତେ ସରୁ ହେଇଯାଇଛି, କେତେ ପକେଇଲା ବେଳେ କେତେ ମୋଟା ଦେଖାଉଥିଲା, ବର୍ତ୍ତମାନ ଦେଖ ଶୁଖିକିରି ପୁରା ସରୁ ସରୁ ହେଇଯାଇଛି ଆଉ କେଡ଼େ ସୁନ୍ଦର ଖଡ଼ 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 ଶବ୍ଦ ହେଉଛି ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ କଡ଼େଇ ବସେଇବା, ଆକୁ ଛାଣିବା। ମୁଁ ଆ ଦେହରୁ ଆପଣମାନଙ୍କୁ କିଛି ଛାଣିକି ଦେଖାଉଛି। ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଗଲି। ତେଲ ଟିକେ ତାତିଯିବ, ଭଲ ଭାବରେ ତାତିଯିବ। ଭଲ ଭାବରେ ତାତିଗଲା ପରେ ଆକୁ ମୁଠାଟେ ପକେଇକିରି ଛାଣିବେ। ପୁରା ନଳି ଭଳିଆ ଫୁଲିଯିବ। ଦେଖନ୍ତୁ, ପୁରା ନଳି ଭଳିଆ ମୁସମୁସ, ଖାଇଲେ ବି ପୁରା ନଳି ଭଳିଆ ମୁସୁମୁସୁ ଲାଗିବ। ଦେଖନ୍ତୁ, ଆକୁ ଆମେ ସବୁ ଛାଣି କାଢ଼ି ନେବା ତେଲ ଦେହରୁ। ବାକି ତକ ଆଉ ଯେଉଁ ଅଛି, ଆମେ ତାକୁ ତା ଦେହରେ ସେଇ ତେଲରେ ପକେଇକିରି ଆମେ ଛାଣିବା। ତେଲକୁ ସବୁବେଳେ ହାଇ ଫ୍ଲେମ୍ରେ ଦେବେ, ଯେମିତି ଭଲ କି ଗରମ ହେଲା ପରେ ପକେଇବେ, ସେ ଧାଇଁକିନା ସବୁଯାକ ଫୁଲିଯିବ, ପୁରା ନଳି ଭଳିଆ ଫୁଲିକି ଟୁମକା ଟୁମକା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଛାଣିକି ଏଥିରେ ନେଇଯାଇଛି। ଦେଖନ୍ତୁ, ଆ ଦେହରେ ଆମେ ପକାଇଦେବା ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାପରେ ଏଠି ମୁଁ ପକାଇ ଦେଉଛି ଚାଟ୍ ମସଲା ଗୋଟେ ଚାମଚ। ପକାଇ ଦେଇକି ଆମେ ତାକୁ ଫେଣ୍ଟି ଦେବା, ଫେଣ୍ଟିକି ଖାଇବା। କେତେ ଟେଷ୍ଟି ଲାଗୁଛି, ଆପଣମାନେ ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।